ଆମର ଲାଦାଖ ଯାତ୍ରା ଆରମ୍ଭ ହେଲା ଦିଲ୍ଲୀର ISBT Kashmir gate ଠାରୁ ରାତିରେ ଭଲଭୋ ବସ୍ ବୋହି ମଣାଳୀ ପର୍ବତମାଳା ଦିଗକୁ ଯିବାରୁ। ପ୍ରାୟ 12 ଘଣ୍ଟିଆ ଯାତ୍ରା ଲମ୍ବା ହେଲେ ମଧ୍ୟ ମନମୋହକ ଥିଲା। ବର୍ଷାର ପାଣିରେ ପ୍ରବାହିତ ହୋଇଥିବା ଝରଣା, ପର୍ବତ ରାସ୍ତାର ପାଶେ ପାଶେ ଦୌଡ଼ିବା, ପ୍ରତିଟି ଘୁଞ୍ଚିକାରେ ନୂତନ ପରିଦୃଶ୍ୟ ଦେଖାଇବା, ପଥରରୁ ଝରିଥିବା ପାଣି, ଉପତ୍ୟକାରେ ଛାଇଥିବା କୁହୁଡ଼ି ସବୁକିଛି ମନକୁ ମୋହିତ କରୁଥିଲା। ପ୍ରଭାତେ ଆମେ ମଣାଳୀ ବସ୍ ଷ୍ଟାଣ୍ଡ ପହଞ୍ଚି ସିମସା ଗ୍ରାମର ସୂର୍ଯ୍ୟ ଇନ୍ ହୋଟେଲକୁ ଯାଇଲୁ। କ୍ଳାନ୍ତିକର ଯାତ୍ରା ପରେ ସେହି ହୋଟେଲର ଆତିଥ୍ୟ ଖୁବ୍ ସ୍ନିଗ୍ଧ ଲାଗିଲା। ସରଳ କିନ୍ତୁ ଆତ୍ମୀୟ କକ୍ଷ, ଯେଉଁଥିରୁ ଚିରଗୁଛିଆ ପାଇନ୍ ବନ ଏବଂ କୁହୁଡ଼ିଆ ପର୍ବତ ଦୃଶ୍ୟ ଦେଖାଯାଉଥିଲା। ଶାନ୍ତ ପରିବେଶ ଆମକୁ ତୁରନ୍ତ ସନ୍ତୋଷିତ କରିଦେଲା। ସୁସ୍ୱାଦୁ ବ୍ରଞ୍ଚ ପରେ କିଛି ସମୟ ବିଶ୍ରାମ କରିଲୁ। ସନ୍ଧ୍ୟାବେଳେ କେବଳ 200 ଟଙ୍କାରେ ଅଟୋ ନେଇ ପହଞ୍ଚିଲୁ ମଣାଳୀର ପ୍ରସିଦ୍ଧ ମଲ୍ ରୋଡ୍। ସେହି ରାସ୍ତାଟି ଭ୍ରମଣକାରୀ ଓ ସ୍ଥାନୀୟମାନଙ୍କର କୋଳାହଳରେ ଭରିଥିଲା। ଖୋଲିଥିବା ଦୋକାନଗୁଡ଼ିକରେ ଉଲୁଣି ପୋଷାକ, କାଠର କାରିଗରୀ ସାମଗ୍ରୀ, ସ୍ମୃତିଚିହ୍ନ ସବୁ ବିକ୍ରି ହେଉଥିଲା। ତାଜା ଖାଦ୍ୟର ସୁଗନ୍ଧ ଓ ଧୂଆଁ ଉଠୁଥିବା ଚାୟର ସୁଗନ୍ଧ ପାହାଡ଼ିଆ ପବନକୁ ଆହୁରି ମନୋହର କରୁଥିଲା। କୋଳାହଳର ମଧ୍ୟରେ ଆମେ ଶାନ୍ତ ଦୁର୍ଗା ମନ୍ଦିର ପହଞ୍ଚିଲୁ, ଯେଉଁଠାରେ ଶାନ୍ତିର ପରିବେଶ ଆମକୁ କିଛି କ୍ଷଣରେ ମନ ଶାନ୍ତି ଦେଲା। ପରେ ମାର୍କେଟରେ ଷ୍ଟଲଗୁଡ଼ିକ ଘୁରିବା, ଲୋକମାନଙ୍କର କୋଳାହଳ ଦେଖିବା ଏବଂ ଶେଷରେ ମଣାଳୀର ପ୍ରସିଦ୍ଧ ଗରମ ମୋମୋସ୍ ଖାଇବାର ସୁଯୋଗ ନେଲୁ। ତୃପ୍ତ ମନ ଏବଂ କ୍ଳାନ୍ତ ପାଦ ସହିତ ଆମେ ହୋଟେଲକୁ ଫେରିଲୁ, ଆଗାମୀ ଦିନର ରୋମାଞ୍ଚକର ଲାଦାଖ ଯାତ୍ରାର ପର୍ବ ପାଇଁ ପ୍ରସ୍ତୁତି ନେବାରୁ।
Ready to rest before beginning the next exciting leg of our Ladakh journey.